ବାପା ଭାଇଙ୍କ ପାଖରେ ଶୋଇଗଲେ ହ୍ୟୁମାନ। ସ୍ତ୍ରୀ, ଝିଅ, ମା ଯିଏ ଯେତେ ଡାକିଲେ ଆଉ ଉଠୁନାହାନ୍ତି। ଆଉ ବାପା ଭାଇଙ୍କ ହାତ ଧରି ଚିରନିଦ୍ରାରେ ଶୋଇପଡ଼ିଲେ। ଆଉ ଏମିତି ଅଭିମାନ କରିଛନ୍ତି ଯେ ମୁହଁକୁ ବି ଆଉ ଦେଖାଉନାହାନ୍ତି। ଫୁଲମାଳ ଭିତରେ ମୁହଁକୁ ଲୁଚାଇ ଦେଇ କବରରେ ଶୋଇ ରହିଛନ୍ତି ହ୍ୟୁମାନ। କୋହ ଲୁହରେ ଭିଜି ଯାଉଛି କବରସ୍ଥାନ। ସ୍ତ୍ରୀ, ମା, ଝିଅ ସମସ୍ତେ ହ୍ୟୁମାନ ଫେରିଆସ, ଫେରିଆସ ବୋଲି କହୁଛନ୍ତି। ହେଲେ କାହାରି କଥାକୁ ନ ଶୁଣି ବାପା ଭାଇଙ୍କ ପାଖକୁ ଚାଲି ଯାଇଛନ୍ତି ହ୍ୟୁମାନ। ଏମିତିକି ନିଜ ଜୀବନଠାରୁ ଅଧିକ ଭଲ ପାଉଥିବା ଝିଅ ବି କହୁଛି, ପ୍ଲିଜ୍ ବାପା, ଉଠି ଆସ, ଆଉ ଶୁଅ ନାହିଁ, ମୋ ପାଖକୁ ଚାଲି ଆସ। ମା, ସ୍ତ୍ରୀ, ଝିଅ ସମସ୍ତେ ହ୍ୟୁମାନଙ୍କ ଆଗରେ ଠିଆ ହୋଇଛନ୍ତି। ଫେରିଆସ, ଫେରିଆସ କହି ଡାକୁଛି ମା। ହେଲେ ମା, ସ୍ତ୍ରୀ, ଝିଅଙ୍କ କଥାକୁ ଭୁଲି ବାପା ଭାଇଙ୍କ ପାଖକୁ ଚାଲି ଯାଇଛନ୍ତି ଏବେ ହ୍ୟୁମାନ। ଯୋଉ ବାପା ଭାଇଙ୍କୁ ମନେ ମନେ ଝୁରି ହେଉଥିଲେ ହ୍ୟୁମାନ, ବାପାଙ୍କ କଥା ଆଉ ଭାଇଙ୍କ କଥା ଭାବି ଗୁମୁରି ଗୁମୁରି କାନ୍ଦୁଥିଲେ। ସବୁବେଳେ ବାପା ଭାଇଙ୍କର ସ୍ନେହ ପ୍ରେମ ତାଙ୍କ ଆଖି ଆଗରେ ନାଚି ଉଠୁଥିଲା। ଆଉ ଆଜି ସମସ୍ତଙ୍କୁ ଭୁଲି ଏହି କବର ଭିତରେ ଶୋଇ ରହିଛନ୍ତି ହ୍ୟୁମାନ। ଚାରିପଟେ ଘେରି ରହିଛନ୍ତି ଶହ ଶହ ଲୋକେ। ଆଜି ହ୍ୟୁମାନଙ୍କୁ ଭଲ ପାଉଥିବା ସବୁ ପ୍ରିୟଜନ ତାଙ୍କ ପାଖରେ ଅଛନ୍ତି, ହେଲେ ଅଭିମାନ କରି ଶୋଇ ରହିଛନ୍ତି ହ୍ୟୁମାନ। ଯେ ଯେତେ ଡାକିଲେ ଆଉ କବର ଭିତରୁ ଉଠୁନାହାନ୍ତି କି ତାଙ୍କର ସେହି ହସ ହସ ମୁହଁ ବି ଦେଖିପାରିବେନି ଆଉ ପରିବାର ଲୋକେ। ଭାଇ ବାପାଙ୍କ ପାଖରେ ସମାଧି ନେଇଛନ୍ତି ହ୍ୟୁମାନ। ଯେଉଁଠି ବାପା ଭାଇଙ୍କର କବର ରହିଥିଲା, ସେଇଠି ହିଁ କବର ନେଇଛନ୍ତି ହ୍ୟୁମାନ। ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ହ୍ୟୁମାନଙ୍କୁ ଝୁରି ହେଉଛି ସାରା ଓଡ଼ିଶା। ଆଜି ଖୋଲା ଆକାଶ ତଳେ ମାଟିରେ ପୋତି ହୋଇଗଲେ ହ୍ୟୁମାନ। ଯାହାଙ୍କ ଗୀତ ଶୁଣି ମନର ସବୁ ବେଦନାକୁ ଭୁଲି ଯାଉଥିଲେ, ଆଜି ସେଭଳି ସୁମଧୁର ସ୍ୱର ଆଉ ଶୁଣି ପାରିବେନି ଲୋକେ। ହ୍ୟୁମାନ ନୀରବି ଯାଇଥିବା ବେଳେ ଅମର ରହିଛି ତାଙ୍କ ସ୍ୱର। ଆଉ ହ୍ୟୁମାନ ସାଗରଙ୍କୁ ଶେଷ ଦର୍ଶନ କରିବା ପାଇଁ ଗାଁରେ ଖେଳି ଯାଇଛି ଶୋକାକୁଳ ପରିବେଶ। ଟିଟଲାଗଡ଼ରେ ଦେଖିବାକୁ ମିଳିଛି ଜନସମୁଦ୍ର। ପୈତୃକ ଘରେ ଶୋକାକୁଳ ପରିବେଶ ସହ ପଡ଼ୋଶୀମାନେ ବି କାନ୍ଦି କାନ୍ଦି ଝୁରି ହେଉଛନ୍ତି। ମା ପାଖରୁ ଆଜି ତା ରାଜା ପୁଅ ଚାଲିଯାଇଛି, ଯାହାଙ୍କ ପାଇଁ ମା ତୋ ବିନା ମୁଁ ବଞ୍ଚି ପାରିବିନି ବୋଲି ଗୀତ ଗାଇଥିଲେ ହ୍ୟୁମାନ। ସବୁ ଷ୍ଟେଜ୍ ପ୍ରୋଗ୍ରାମରେ ମାଙ୍କ ଗୀତ ଗାଉଥିଲେ। ହେଲେ ଆଜି ସେହି ସୁପରଷ୍ଟାର ସିଙ୍ଗର କୌଣସି ଷ୍ଟେଜ୍ କିମ୍ବା ଷ୍ଟୁଡିଓରେ ନାହାନ୍ତି, ବରଂ କବର ତଳେ ପୋତି ହୋଇଛନ୍ତି। କବର ଭିତରେ ଚିର ନିଦ୍ରାରେ ଶୋଇ ରହିଛନ୍ତି ହ୍ୟୁମାନ। କୋହ ଲୁହରେ ଭିଜି ଯାଉଛି କବରସ୍ଥାନ। ଖୁବ୍ କମ୍ ଦିନରେ ତାରକା ବନି ଯାଇଥିଲେ, ଆଉ ଖୁବ୍ କମ୍ ଦିନରେ ହିଁ ଆକାଶରେ ତାରା ପାଲଟିଗଲେ। ପ୍ରଶଂସକଙ୍କୁ ପର କରି ଆରପାରିକୁ ଚାଲିଗଲେ ଓଡ଼ିଶାର ନୂଆ ସ୍ୱରର ନାୟକ ହ୍ୟୁମାନ ସାଗର। ଟିଟଲାଗଡ଼ର ପୈତୃକ ଗାଁରେ ପାରମ୍ପରିକ ବିଧି ଅନୁସାରେ କବର ନେଇଛନ୍ତି ହ୍ୟୁମାନ। କୋଟି କୋଟି ପ୍ରଶଂସକମାନଙ୍କୁ ନିଜ ଗୀତରେ କନ୍ଦାଇ ଦେଉଥିଲେ, ହେଲେ ଆଜି ସତ ସତିକା ଲୁହର ସାଗରରେ ଭସାଇ ଦେଇ ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଛନ୍ତି ହ୍ୟୁମାନ। Bureau report, Odisha Bhaskar.